ବାଲେଶ୍ୱର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ପ୍ରେସ୍ କ୍ଲବ ପରିସରରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସୁଦର୍ଶନ ଜେନା, ଗୋବିନ୍ଦ ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସମାଜ ବାଲେଶ୍ୱର ସଂସ୍କରଣର ବରିଷ୍ଠ ପରିଚାଳକ ମଧୁସୂଦନ ଦାସ, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସାଗରିକାର ସମ୍ପାଦିକା ସୈରନ୍ଦ୍ରୀ ସାହୁ, ସମାଜ ବାଲେଶ୍ୱର ସଂସ୍କରଣର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ସମାଜ ବାଲେଶ୍ୱର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ, ବିଭୁପଦ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଟିପିଏନ୍ଓଡିଏଲ୍ ପକ୍ଷରୁ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ସତ୍ୟ ଓ ନିର୍ଭୀକ ଖବର ପରିବେଷଣ ସହିତ ସାମ୍ବାଦିକଙ୍କ ମଧ୍ୟରେ ଏକତା ରହିଲେ ସରକାର ଓ ପ୍ରଶାସନିକ ଅଧିକାରୀ ସମସ୍ତେ ଗଣମାଧ୍ୟମକୁ ସମ୍ମାନ କରିବାକୁ ବାଧ୍ୟ ହେବେ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ନୂଆ ସଦସ୍ୟଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବାଲେଶ୍ୱର ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ରଞ୍ଜନ କୁମାର ବାଗ, ଉପସଭାପତି ରାଜକିଶୋର ବେହେରା, ଉପଦେଷ୍ଟା ବଂଶୀଧର ଜେନା, ରତିକାନ୍ତ ପାତ୍ର, ମାନସ ବିଶ୍ୱାଳ, ଆଶୁତୋଷ ମଲ୍ଲିକ, ମିତ୍ରଭାନୁ ପଲେଇ, ଦେବବ୍ରତ ପାଣିଗ୍ରାହୀ, ଅମିୟ ମହାନ୍ତି, ହାଇଦର ଖାନ, ହିମାଂଶୁ ଦାସ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଗୋବିନ୍ଦ ରାଠି, ସପନ ବିଶ୍ୱାଳ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନିମନ୍ତ୍ରିତ ଅତିଥି, ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। 2020ରୁ 22 ଭିତରେ ସମଗ୍ର ମାନବ ସମାଜ ଯେଭଳି ଭାବରେ କରୋନା ଭଳି ପରିସ୍ଥିତିର ମୁକାବିଲା କଲା, ଭଗବାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ, ସେଭଳି ପରିସ୍ଥିତି ଆମମାନଙ୍କୁ ଆଗାମୀ ଦିନରେ ଦେଖିବା ପାଇଁ ନ ମିଳୁ। ପ୍ରେସ୍ କ୍ଲବର ଯେଉଁ ପ୍ରଚେଷ୍ଟାରେ ଆମମାନେ ସମସ୍ତେ ବର୍ଷକୁ ଥରେ ଏକତ୍ରିତ ହଉ, ଇଏ ଏକ ନିଆରା ପରମ୍ପରା। ଏଭଳିଆ ଏକ ଭାଇଚାରା, ଏଭଳିଆ ଏକ ଆତ୍ମୀୟତା ସମାଜରେ ଆଜି ଦିନରେ ବହୁତ କମ୍ ଦେଖିବା ପାଇଁ ମିଳେ। ବର୍ଷ ବର୍ଷ ଧରି ଆପଣମାନେ ଏ ପରମ୍ପରାକୁ ଜାରି ରଖିଛନ୍ତି, ପରିବାରଙ୍କ ସହିତ ଆମମାନଙ୍କୁ ଭେଟିବାର, ମିଶିବାର ସୁଯୋଗ ଦେଇଛନ୍ତି। ଆଶା କରିବୁ ଆଗାମୀ ଦିନରେ ଆପଣମାନଙ୍କର ସେଇଭଳିଆ ସଦିଚ୍ଛା, ଶୁଭେଚ୍ଛା ଆମମାନଙ୍କ ଭିତରେ ରହୁ ଏବଂ ଆଗାମୀ ଦିନରେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ବସବାସ କରନ୍ତୁ।
2 ବର୍ଷର ବ୍ୟବଧାନ ପରେ ବାଲେଶ୍ୱର ପ୍ରେସ୍ କ୍ଲବର ଆଜି ବନ୍ଧୁ ମିଳନ। ଗତ ବର୍ଷ ବନ୍ଧୁ ମିଳନ ହେଇଥିଲା ମଧ୍ୟ ନିରାଡମ୍ବର ଭାବେ ତାକୁ ପାଳନ କରାଯାଇଥିଲା। ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ବଡ଼ ଭାଇ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ, ଲୋକପ୍ରିୟତା ହାସଲ କରିଥିବା ଆମର ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇ ଏବଂ ବଡ଼ ଭାଇ ବିପ୍ଳବ ମହାନ୍ତି ଭାଇଙ୍କୁ ମୁଁ କୃତଜ୍ଞତା ଜଣାଇବି। ଏ ବର୍ଷ 2023 ମସିହାର କାର୍ଯ୍ୟକ୍ରମକୁ ସଫଳ କରିବାରେ ତାଙ୍କର ଯେଉଁ ଭୂମିକା ରହିଛି, ସେଥିପାଇଁ ମୁଁ ଦୁଇ ଭାଇଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବି ଏ କାର୍ଯ୍ୟକ୍ରମ ସଫଳ କରିବାରୁ। ମୁଁ ଆଲ୍ଲାଙ୍କ ନିକଟରେ କାମନା କରିବି, 2023 ବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ଭରିଦେଉ, ସମସ୍ତଙ୍କର ଚଲାପଥ ମଙ୍ଗଳ ହେଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛୁ। ଧନ୍ୟବାଦ।